ଠାକୁରାଣୀ ପାଲା ମଞ୍ଚରେ ରବୀନ୍ଦ୍ର ରାଉତ ସମ୍ବର୍ଦ୍ଧିତ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ସତ୍ୟନାରାୟଣ ପାଲା ମଞ୍ଚ ଠାକୁରାଣୀଠାରେ 2 ତାରିଖ ଠାରୁ 4 ତାରିଖ ପର୍ଯ୍ୟନ୍ତ ଝିଅ ବାଦୀପାଲା ଅନୁଷ୍ଠିତ ହୋଇଥିଲା। ଏଥିରେ ଗାୟିକା ଝରଣା ମଞ୍ଜରୀ ଜେନା ଏବଂ ମଧୁସ୍ମିତା ଦାସ ପାଲା ପରିବେଷଣ କରିଥିଲେ। ଆଖପାଖରୁ ଶହ ଶହ ଲୋକ ପାଲା ଦେଖିବା ପାଇଁ ରୁଣ୍ଡୀଭୂତ ହୋଇଥିଲେ। ଏଥିରେ ମୁଖ୍ୟ କର୍ତ୍ତା ଭାବେ ରଞ୍ଜିତ ପଲେଇ ଥିଲେ। ଏହି ଅବସରରେ ସମାଜସେବୀ ତଥା କଳାକାର ରବୀନ୍ଦ୍ର ରାଉତଙ୍କୁ ଠାକୁରାଣୀ ପାଲାମଞ୍ଚ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।